अखण्डमण्डलाकारं व्याप्तजेनं चराचरं ତତ୍ପଦଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ଦଉଡ଼ି, ଅନ୍ଧାର ପଥରେ ତୁମେ ଦଉଡ଼ି, କଲ୍ୟାଣୀ ଚାଲୁଛି ମୁହିଁ।
ସଭାପତି ଗଙ୍ଗାଧର ମେହେରକେ, ଗଙ୍ଗାଧର ମେହେରକେ,
ଜୀବନ ହେ ତୁମକୁ କରୁଣା ସିନ୍ଧୁ। ଜୀବନ ହେ ତୁମକୁ କରୁଣା ସିନ୍ଧୁ। ବୋଲିବାକୁ ମନ ବୋଲୁନାହିଁ ଯେଣୁ, ବୋଲିବାକୁ ମନ ବୋଲୁନାହିଁ ଯେଣୁ, ତୁମ୍ଭ କୃପା ବିନ୍ଦୁ। ଜୀବନ ହେ ତୁମ୍ଭକୁ କରୁଣା ସିନ୍ଧୁ।
ଶ୍ରୀମାନ ହିମାଂଶୁ ଶେଖର ମେହେର ସ୍ୱାଗତମ। ଶ୍ରୀମାନ ହିମାଂଶୁ ଶେଖର ମେହେର ସ୍ୱାଗତମ। ଶ୍ରୀମାନ ବୈଶମ୍ପାୟନ ମେହେର ସ୍ୱାଗତମ। ଶ୍ରୀମାନ ବୈଶମ୍ପାୟନ ମେହେର ସ୍ୱାଗତମ। ଶ୍ରୀମାନ ସୁରେନ୍ଦ୍ର ମେହେର, ଶ୍ରୀମାନ ସୁରେନ୍ଦ୍ର ମେହେର, ଶ୍ରୀମତୀ ମା ସଙ୍ଗୀତା ମେହେର ସ୍ୱାଗତମ। ଶ୍ରୀମତୀ ମା ସଙ୍ଗୀତା ମେହେର ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଶ୍ରୀମାନ ହରପ୍ରସାଦ ମେହେର ସ୍ୱାଗତମ।
କୋଟି ଗ୍ରହ
ଶ୍ରୀମାନ ହରପ୍ରସାଦ ମେହେର ସ୍ୱାଗତମ। ଗୋପାଳଚନ୍ଦ୍ର ମେହେର ସ୍ୱାଗତମ। ଗୋପାଳଚନ୍ଦ୍ର ମେହେର ସ୍ୱାଗତମ। ଗୋପାଳଚନ୍ଦ୍ର ମେହେର ସ୍ୱାଗତମ।
ପାଇବ ନାଥ। ଜୀବନ ହେ ତୁମକୁ କରୁଣା ସିନ୍ଧୁ।
ଶ୍ରୀମାନ ଚନ୍ଦ୍ର ମେହେର ସ୍ୱାଗତମ। ଶ୍ରୀମାନ ଚନ୍ଦ୍ର ମେହେର ସ୍ୱାଗତମ। ସ୍ୱାଗତମ। ଶ୍ରୀମାନ ସାଗର ମେହେର ସ୍ୱାଗତମ। ଶ୍ରୀମାନ ସାଗର ମେହେର ସ୍ୱାଗତମ।
ବୁଝିବି ଯାହା ମୁଁ ଦେଖୁଛି।
ହ୍ୟାଲୋ। ଗଙ୍ଗାଧର ମେହେର ସ୍ୱାଗତମ। ଅମର ରହୁ। ଗଙ୍ଗାଧର ମେହେର ଅମର ରହୁ।
ଅମର ରହୋ।
ଗଙ୍ଗାଧର ମେହେର ଅମର ରହୁ।
ଅମର ରହୋ।
କବି ଗଙ୍ଗାଧର ମେହେର ଅମର ରହୁ।
ଅମର ରହୋ।
ବନ୍ଧୁଗଣ, ବନ୍ଧୁଗଣ, ବର୍ତ୍ତମାନ ଆମର ଅତିଥିବୃନ୍ଦ ହେଇଯାଇଛନ୍ତି। ତାପରେ ଏଠି ଅଳ୍ପ ଟିକେ କାର୍ଯ୍ୟକ୍ରମ ହେବ, ତାପରେ ବୁଢ଼ୀପଦର ଗ୍ରାମକୁ ଆପଣମାନେ ମଧ୍ୟ ସମସ୍ତେ ଗ୍ରାମବାସୀ ଯେତେ ପାରୁଛନ୍ତି ଯିବେ। ଆଉ ଏବେ ଏଇନେ ମୁଁ ଅନୁରୋଧ କରିବି, ମୋର ଆଜିକାର ମୁଖ୍ୟ ଆକର୍ଷଣ ଶ୍ରୀମାନ ହିମାଂଶୁ ଶେଖର ମେହେର, ପୂର୍ବତନ ମନ୍ତ୍ରୀ, ଓଡ଼ିଶା ସରକାର, ସେ କିଛି ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ସର୍ବପ୍ରଥମେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବସି ପଡ଼ନ୍ତୁ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବସି ପଡ଼ନ୍ତୁ। ଦୟାପୂର୍ବକ ସମସ୍ତେ ବସି ପଡ଼ନ୍ତୁ, ନହେଲେ ବିଶୃଙ୍ଖଳା ସୃଷ୍ଟି ହେବ। ଏଣୁ କାର୍ଯ୍ୟକ୍ରମ, ସଭା କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ବସି ପଡ଼ନ୍ତୁ। ମା ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ବସି ପଡ଼ନ୍ତୁ। ସମସ୍ତେ ଶାନ୍ତି ଶୃଙ୍ଖଳାରେ ବସି ପଡ଼ନ୍ତୁ।
ହ୍ୟାଲୋ, ବଙ୍ଗୁଲିଆ ଗ୍ରାମବାସୀ ବୃନ୍ଦଙ୍କୁ ଅନୁରୋଧ କରୁଛି, ଆମର ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହେଇ ଆସନ୍ତୁ। ଶ୍ରୀଯୁକ୍ତ ପ୍ରସନ୍ନ ମେହେର, ଶ୍ରୀଯୁକ୍ତ ପ୍ରସନ୍ନ ମେହେର, ପ୍ରସନ୍ନ ମେହେର, ତୁମେ ଆମର ଆଜି ମୁଖ୍ୟ ଆକର୍ଷଣ ଶ୍ରୀମାନ ହିମାଂଶୁ ଶେଖର ମେହେରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ହ୍ୟାଲୋ, ପ୍ରସନ୍ନ ମେହେର, ଆପଣ ଉତ୍ତରୀୟ ଦେଇ ଆମର ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧନା କରନ୍ତୁ। ପ୍ରସନ୍ନ ମେହେର। ରୂପଧର ମେହେର, ରୂପଧର ମେହେର। ବର୍ତ୍ତମାନ ରୂପଧର ମେହେର ଆମ ନିଖିଳ ଓଡ଼ିଶା ଓଡ଼ିଆ ସମାଜର ସଭାପତି ଶ୍ରୀଯୁକ୍ତ ବୈଶମ୍ପାୟନ ମେହେରଙ୍କୁ ସମ୍ବର୍ଦ୍ଧନ କରିବେ। ହ୍ୟାଲୋ, ବୀର ମେହେର, ବୀର ମେହେର, ବୀର ମେହେର ଆମର ନିଖିଳ ଓଡ଼ିଶା ଓଡ଼ିଆ କାର୍ଯ୍ୟକାରିଣୀ ସଭାପତି ଶ୍ରୀମାନ ସୁରେନ୍ଦ୍ର ମୋହନ ମେହେରଙ୍କୁ ସମ୍ବର୍ଦ୍ଧିତ କରିବେ। ହଁ, ଜିତେନ୍ଦ୍ର ମେହେର, ଜିତେନ୍ଦ୍ର ମେହେର ଆମର ମା ସଙ୍ଗୀତା ଦେବୀ, ଶ୍ରୀମତୀ ସଙ୍ଗୀତା ଦେବୀ, ସଂଯୁକ୍ତା ଦେବୀଙ୍କୁ ସମ୍ବର୍ଦ୍ଧନ କରିବେ। ଡମରୁଧର ମେହେର, ଡମରୁଧର ମେହେର ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ମେହେର ଆମର ଶିଳ୍ପୀ, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଇନ୍ଦ୍ରଜିତ ମେହେର, ଗଦାଧର ମେହେର ଆଜି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହରପ୍ରସାଦ ମେହେରଙ୍କୁ ଅଭିମନ୍ୟୁ ମେହେର ଆମର ମେହେରଙ୍କୁ ସମ୍ବର୍ଦ୍ଧିତ କରିବେ। ଶାନ୍ତନୁ ମେହେର, କୃଷ୍ଣ ମେହେର, କୃଷ୍ଣ ଲିଙ୍ଗରାଜ ମେହେରଙ୍କୁ ସମ୍ବର୍ଦ୍ଧିତ କରିବେ। ହଉ, ଠିକ ଅଛି ବନ୍ଧୁଗଣ। ହଁ, ଆଉ ଜଣେ ଆମର ଅତିଥି ଆସିଛନ୍ତି ବନମାଳୀ ମେହେର, ତାଙ୍କୁ ସମ୍ବର୍ଦ୍ଧିତ କରିବେ କିଏ?
ଆନନ୍ଦ ମେହେର,
ନରେଶ କୁମାର ମେହେର। ହଉ ବନ୍ଧୁଗଣ, ଯାଉ ଖୁବ ଡେରି ହେଲା, ହେବା ସତ୍ତ୍ୱେ ବି ଆମର ଅତିଥି ମାନେ ଠିକ ସମୟରେ ଆସି ପହଞ୍ଚିଛନ୍ତି। ଆଜି ଆମର ଏ ପଣ୍ଡକୁଲ ଗାଁର ମାଟି ପବିତ୍ର ହେଇଗଲା, କାହିଁକି ନା ଆମର ଓଡ଼ିଶାର ସୁନାମ ଧନ୍ୟ ଆମର ସମାଜର ମୁଖ୍ୟ ଅତିଥି ମାନେ, କର୍ମକର୍ତ୍ତା ମାନେ, ଯେଉଁମାନେ କି ସମାଜ ଗଠନ କରିଛନ୍ତି ଓ ଆମମାନଙ୍କୁ ଦିଗଦର୍ଶନ ଦଉଛନ୍ତି, ସେମାନେ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏଣୁ ମୁଁ ତାଙ୍କୁ ଏଇ ଗାଁ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ ଭୂମିଷ୍ଠ ପ୍ରଣାମ, କୋଟି କୋଟି ପ୍ରଣାମ କରି ମୋର ବକ୍ତବ୍ୟ। ଏହାପରେ ମୋର ଭାଇ ହିମାଂଶୁ ଶେଖର ମେହେର କିଛି ଉଦ୍ବୋଧନ ଦେବେ।
ଆଜି ପଣ୍ଡକୁଲ ଗାଁରେ ଅନୁଷ୍ଠିତ ହେଉଥିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଏହି ଦିବସରେ ମଞ୍ଚାସୀନ ଥିବା ନିଖିଳ ଓଡ଼ିଶା ମେହେର ସମାଜର ସଭାପତି ଶ୍ରୀଯୁକ୍ତ ବୈଶମ୍ପାୟନ ମେହେର ମହୋଦୟ, ନିଖିଳ ଓଡ଼ିଶା ମେହେର ସମାଜ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ମୋହନ ମେହେର ମହୋଦୟ, ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ପଣ୍ଡକୁଲ ଗ୍ରାମର ମୋର ବୟୋଜ୍ୟେଷ୍ଠ ଗୁରୁଜନ, ମୋର ସମବୟସ୍କ ବନ୍ଧୁଗଣ, ଭାଇ, ମା ଓ ମାଉସୀମାନେ, ଆଜି ଗୋଟେ ଖୁସିର ଦିବସ ପଣ୍ଡକୁଲ ଗ୍ରାମର ପାଇଁ ଯେ ଆଜି ସମାଜକୁ, ଏହି ରାଜ୍ୟକୁ, ଏହି ଦେଶକୁ ଦିଗ୍ଦର୍ଶନ ଦେଉଥିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଆମେ ବିଭିନ୍ନ ସମୟରେ ଯେଉଁମାନେ ସମାଜର, ଜାତିର, ମଣିଷ ସମାଜର ଉନ୍ନତି କରିଥାନ୍ତି, ଦିଗ୍ଦର୍ଶନ ଦେଇଥାନ୍ତି, ମହାପୁରୁଷ ମାନଙ୍କୁ ପ୍ରତିମୂର୍ତ୍ତି ସ୍ଥାପନ କରିଥାଉ, ଯେଉଁମାନେ ଅତୀତରେ ତାଙ୍କର ବହୁମୂଲ୍ୟ ଜୀବନ ଦେଇକି ବି ଆମ ଦେଶକୁ, ଆମ ଜାତିକୁ, ଏ ମଣିଷ ସମାଜକୁ ତାଙ୍କ ବହୁମୂଲ୍ୟ ଉପଦେଶ, ବହୁମୂଲ୍ୟ ଲେଖନୀ ମାଧ୍ୟମରେ, ବହୁମୂଲ୍ୟ ସମାଜ ସେବୀ କାମ କରି କରି ଆମର ସମାଜକୁ, ଆମର ଦେଶକୁ, ଆମର ସମାଜକୁ, ଆମର ଦେଶକୁ ତାଙ୍କ ପ୍ରତିଭାରେ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ସେମିତି ମହାପୁରୁଷ ମାନଙ୍କୁ ଆମେ ଆମର ପୂର୍ବପୁରୁଷ ମାନଙ୍କୁ ଆମେ ସେମାନଙ୍କର ଦିଗ୍ଦର୍ଶନ ପାଇଁ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥାଉ। ସେଇ ହିସାବରେ ସ୍ୱଭାବ କବି ଗଙ୍ଗାଧର ମେହେର, ସେ କିଛି ନ ପଢିଥିଲେ ବି, କମ ପଢିଥିଲେ ବି, ତାଙ୍କର ଲେଖନୀରେ ଯୋଉ ହିସାବରେ ମଣିଷ ସମାଜକୁ, କୃଷକ ସମାଜକୁ, ବିଭିନ୍ନ ଜାତିକୁ ଦିଗ୍ଦର୍ଶନ ଦେଇଛନ୍ତି, ସେ ହିସାବରେ ଆଜି ସେ ଆମର ପୂଜ୍ୟ ଅଟନ୍ତି। ଆଜି ବହୁତ ଗୁଡେ ଆମର ଦେଶଭକ୍ତ ଯିଏକି ଆମର ସମାଜ ପାଇଁ, ଏଇ ଜାତି ପାଇଁ କାମ କରିଛନ୍ତି, ସେମାନେ ପୂଜ୍ୟ ପୂଜାର ହକଦାର ଅଟନ୍ତି। ତେଣୁ ସେ ହିସାବରେ ଆମେ ସେମାନଙ୍କୁ ପୂଜା କରିଥାଉ। ସେମାନଙ୍କୁ ତାଙ୍କର ଚଳା ପଥରେ ଆମେ ଯେମିତି ଚାଲିବୁ, ସେମାନେ ଯୋଉ ଦିଗ୍ଦର୍ଶନ ଦେଇଛନ୍ତି ତାଙ୍କର ସେଇ ଦିଗ୍ଦର୍ଶନରେ ଆମେ ଯଦି ଚାଲିବୁ, ତାହେଲେ ଏଇ ସମାଜ ନିହାତି ଭାବରେ ଆଗକୁ ଯାଇପାରିବ, ଆମ ଜାତି ନିହାତି ଭାବରେ ଆଗକୁ ଯାଇପାରିବ। ସେଥିପାଇଁ ଆଜି ଆମେ ସମସ୍ତେ ଏଠି ରୁଣ୍ଡ ହେଇଛୁ। ଆଉ ଆପଣମାନେ ଏଠି ଆମେ ସମସ୍ତଙ୍କୁ ଡାକିକରି ଯୋଉ ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ବଣକୁଲ ଗ୍ରାମବାସୀଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି।
ଆମର ମୁଖ୍ୟ ଅତିଥି ଆଉ ଜଣେ ଆମର ନିଖିଳ ଓଡ଼ିଶା ସଭାପତି ଶ୍ରୀଯୁକ୍ତ ବୈଶାଖ ମୁଁ ଅନୁରୋଧ କରିବି ସେ କିଛି ବକ୍ତବ୍ୟ ଦେବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଏ ପ୍ରତିମୂର୍ତ୍ତି ଉନ୍ମୋଚନ
ଆମକେ କହୁଛ ବନେବାର ହାକ ଦେବାର କଥା କେନ୍ତା?
ଉତ୍ସବରେ ଆଜି ବଣକୁଲ ଗ୍ରାମରେ ଏହି ସଭା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆଜି ଆପଣଙ୍କର ମୁଖ୍ୟ ଆକର୍ଷଣ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଆପଣମାନଙ୍କର ସମସ୍ତଙ୍କର ପରିଚିତ ଏବଂ ପ୍ରିୟ ହିମାଂଶୁ ଶେଖର ମହୋଦୟ ଆମ ସାଥିରେ ଅଛନ୍ତି। ନିଖିଳ ଓଡ଼ିଶା ମେହେର ଧୁଲିଆ ସମାଜର ଜଣେ ବରିଷ୍ଠ ସଂଗଠକ,
କଣ ହଉଛି ତଳ ଦେଖିନି ତାର ଜାଗା।
କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ମୋହନ ମେହେର ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋର ସାମ୍ନାରେ ଉପସ୍ଥିତ ଥିବା ମା, ଭଉଣୀ, ଭାଇ ସମସ୍ତେ, ଆଜି ଯେ ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ଉପସ୍ଥିତ ରହିଛନ୍ତି, ମୁଁ କହିବି ଗଙ୍ଗାଧରଙ୍କ ଭକ୍ତ ବା ଗଙ୍ଗାଧରଙ୍କ ପ୍ରତି ଯେଉଁମାନଙ୍କର ବିଶେଷ ଭାବେ ଭକ୍ତି ରହିଛି, ସମସ୍ତଙ୍କୁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦଉଛି।
ଲୋକ ବୁଢା ବୁଢୀ।
ଆପଣମାନଙ୍କୁ।
ଯେତେବେଳେ ଅଖିଲ ବାବୁ ଫୋନ ମାଧ୍ୟମରେ ନିମନ୍ତ୍ରଣ କଲେ ଯେ ଗଙ୍ଗାଧରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବ ତାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏବଂ ଆପଣଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ମୁଁ ତାଙ୍କର କଥାକୁ ଏଡ଼େଇ ପାରିନାହିଁ ଏଇଥିପାଇଁ କି ଗଙ୍ଗାଧର ଜଣେ ଯୁଗଜନ୍ମା କବି ଏବଂ ତାଙ୍କର ଯେଉଁ କବିତା କେବଳ ସାହିତ୍ୟ ସୃଷ୍ଟି କରିବା ପାଇଁ ନୁହେଁ, ବରଂ ତାଙ୍କର ଲେଖନୀ ମାଧ୍ୟମରେ ସମଗ୍ର ମାନବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ତାଙ୍କର କବିତା ଚାଲିଛି। ସେ ଜଣେ ସାହିତ୍ୟ ସାଧକ ହେଇଥିଲେ ମଧ୍ୟ ସମାଜର ଜଣେ ବରିଷ୍ଠ ସଂଗଠକ ଏବଂ ସଂସ୍କାରକ। ଭାରତବର୍ଷ ଯେତେବେଳେ ଇଂରେଜମାନଙ୍କ କବଳରେ ଥିଲା, ସେଇଥିରୁ କିଭଳି ଭାବରେ ମୁକ୍ତି କରାଯିବ ସେଇ ସ୍ୱାଧୀନତା ସଂଗ୍ରାମ ବିଷୟରେ ମଧ୍ୟ ତାଙ୍କର କବିତା ରହିଛି। କୃଷକମାନଙ୍କ ଭିତରେ ମାନଙ୍କ ପାଇଁ କବିତା ରହିଛି। ଏମିତି ବିଭିନ୍ନ ଗୁଣ ଏବଂ ଚରିତ୍ରର ଯିଏ ଅଧିକାରୀ ଏବଂ ଯାହାକୁ ଆଜି ଓଡ଼ିଶାର ପୁରପଲ୍ଲୀରେ ଜାତି ଧର୍ମ ନିର୍ବିଶେଷରେ ଏବଂ କୌଣସି ପ୍ରକାର ଆଞ୍ଚଳିକ ଭେଦଭାବ ଊର୍ଦ୍ଧ୍ୱରେ ରହିକରି ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି, ତାଙ୍କର ପୂଜା କରୁଛନ୍ତି, ସେଇଭଳି ଜଣେ ମହାନ କବି ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେବାକୁ ଯାଉଛି। ଏଇଟା ଗୋଟେ କମ୍ କଥା ନୁହେଁ। ଏବଂ ଆମର ହିନ୍ଦୁ ଧର୍ମରେ ହଉ, ଭାରତୀୟ ସଂସ୍କୃତିରେ ହଉ, ପୂଜ୍ୟ ପୂଜାର ଗୋଟେ ଆମର ପୂଜ୍ୟ ପୂଜାର ଆମର ଗୋଟେ ପରମ୍ପରା ରହିଛି। ଯେଉଁମାନେ ପୂଜ୍ୟ, ସେ ଗଙ୍ଗାଧର ମେହେର ହୁଅନ୍ତୁ କିମ୍ବା ପଣପୁରର କୌଣସି ବ୍ୟକ୍ତି ହୁଅନ୍ତୁ, ଯେ ପୂଜା ଅଧିକାରୀ, ଯେ ପୂଜ୍ୟ, ତାଙ୍କୁ ପୂଜା କରିବା, ତାଙ୍କୁ ସମ୍ମାନିତ କରିବା ଆମ ସମସ୍ତଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଏବଂ ଆମ ସଂସ୍କୃତି। ତ ଏ ସଂସ୍କୃତି ଏବଂ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ପଣପୁରବାସୀ ଏ ଯୋଉ ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରୁଛନ୍ତି, ଏଥିପାଇଁ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ। କିନ୍ତୁ ତା ସହିତ ଯେହେତୁ ବୁଢ଼ୀ ପଦରେ ବି ଗୋଟେ କାର୍ଯ୍ୟକ୍ରମ ରହିଛି ଏବଂ ବୁଢ଼ୀ ପଦର କାର୍ଯ୍ୟକ୍ରମ ଆମକୁ ଅଖିଲ ଭାଇନା କହୁଥିଲେ 10ଟାରେ ଆରମ୍ଭ କରିବା ବୋଲି, ଏବଂ ସେ କାର୍ଯ୍ୟ ବହୁତ ବିଳମ୍ବିତ ହେଇଯିବ। ସେଥିପାଇଁ ଅନେକ କଥା ଆପଣମାନଙ୍କ ସହିତ ହେବା ଥିଲେ ବି, ଅନେକ କଥା କହିବା ଥିଲେ ବି ମୁଁ ସେ ଭିତରକୁ କହୁନାହିଁ କି ପ୍ରବେଶ କରିବି। କେବଳ ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ କରିବି ଏବଂ ଜଣେ ସଂଗଠକ ହିସାବରେ ପରାମର୍ଶ ଦେବି। ଆମେ ଯେକୌଣସି ଜାତି, ଯେକୌଣସି ଧର୍ମରେ ଥିଲେ ବି ଆମେ ସମସ୍ତେ ମନୁଷ୍ୟ ସମାଜ, ମାନବ ଧର୍ମ ଆମର ପ୍ରଥମ। ଏବଂ ଏଥିପାଇଁ ସମାଜରେ ଚଳିବାକୁ ହେଲେ ଆମକୁ ସଂସ୍କାରିତ ହେବାକୁ ପଡ଼ିବ, ସଂସ୍କାର ପିନ୍ଧିକରି ଚଳିବାକୁ ପଡ଼ିବ। ଆମର ଜୀବନ ଶୈଳୀ ଯାହା ଅଛି, ଭାରତବର୍ଷରେ ବିଭିନ୍ନ ଜାତି, ବିଭିନ୍ନ ଧର୍ମର ଲୋକ ଅଛନ୍ତି ଏବଂ ଯେଉଁମାନେ ବେଶୀ ଶିକ୍ଷାରେ ପ୍ରବେଶ କରିଛନ୍ତି, ଯେଉଁମାନେ ସଂସ୍କାରିତ ହେଇଛନ୍ତି, କୁସଂସ୍କାର ଯେଉଁମାନଙ୍କ ଭିତରେ ନାହିଁ, ସେମାନଙ୍କୁ ଆମେ ନିମ୍ନ ଜାତି ବୋଲି ଆମେ କହୁଛୁ। କିନ୍ତୁ ଆଜି ସମୟ ଆସିଛି, ଆଜି ଶିକ୍ଷାର ପ୍ରସାରର ଆବଶ୍ୟକତା ଅଛି। ଝିଅ ଏବଂ ପୁଅ ସମସ୍ତଙ୍କୁ ସ୍କୁଲକୁ ପଠେଇ ପାଠ ଯେମିତି ସମସ୍ତେ ପଢିବେ, ଶିକ୍ଷା ଯେମିତି ବିକାଶ ହେବ, ମା ମାନଙ୍କୁ ସେଥିପାଇଁ ବିଶେଷ ଅନୁରୋଧ କରିବି, ପ୍ରତ୍ୟେକ ତାଙ୍କର ପୁଅ ଝିଅଙ୍କୁ ପାଠ ପଢ଼ିବା ପାଇଁ। ଏବଂ ଆମ ଭିତରେ ଯାହା କୁସଂସ୍କାର ରହିଛି, ସେ କୁସଂସ୍କାରକୁ ଆମେ ଦୂର କରିବା। ସେ କୁସଂସ୍କାର କଣ, ସେ ବିଷୟରେ ଆଲୋଚନା କରିବା ସମୟ ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଗଙ୍ଗାଧରଙ୍କ ଯେଉଁ ଆଦର୍ଶ, ଗଙ୍ଗାଧରଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁ ତାଙ୍କର ପାରଦର୍ଶିତା ଥିଲା, ସେଇଟାକୁ ଆପଣମାନେ ପ୍ରତିଦିନ ମନେ ପକେଇବେ। ଏ ପଡ଼ାରେ ଯେଉଁମାନେ ଆପଣମାନେ ରହୁଛନ୍ତି, ଏ ଗାଁରେ ଯେଉଁମାନେ ରହୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସୁନିଶ୍ଚିତ ଭାବରେ ଗଙ୍ଗାଧର ମେହେରଙ୍କୁ ମାଲ୍ୟାର୍ପଣ କରି, ଗଙ୍ଗାଧର ମେହେରଙ୍କୁ ଅନ୍ତତଃ ଗୋଟେ ଫୁଲଟେ ଦେଇକରି, ଦୀପଟେ ଜାଳିକରି, ତାଙ୍କର ଆଶୀର୍ବାଦ ନେଇକରି ଆପଣ କୌଣସି ଶୁଭ କାମ କଲେ ସୁନିଶ୍ଚିତ ଭାବରେ ଗଙ୍ଗାଧର ମେହେରଙ୍କର ଆଶୀର୍ବାଦ ପାଇବେ। ଏଇଟା ମୁଁ ନିଜେ ତେଣୁ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଦେଇକରି ଭୁଲିଗଲେ ହେବ ନାହିଁ। ତାଙ୍କର ଆଦର୍ଶକୁ ଆମେ ସେଇଟା ଗ୍ରହଣ କରିବା ଏବଂ ଆମ ଜୀବନରେ, ଆମ ସମାଜରେ, ଆମ ଗାଁରେ ଆମେ କିଭଳି ଆଦର୍ଶ ହେଇପାରିବା, ସେଇଟା ଆପଣମାନେ ସମସ୍ତେ ଲକ୍ଷ୍ୟ ରଖିବେ। ଏଇ ଆଶା ରଖି, ଏଇ ଅନୁରୋଧ କରି ଏବଂ ଆପଣମାନେ ସମସ୍ତେ ଆଜି ଆମମାନଙ୍କୁ ଡାକି ଏଇଠି ଆପଣମାନଙ୍କ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏବଂ ବିଶେଷ କରି ଗଙ୍ଗାଧରଙ୍କର ପ୍ରତିମୂର୍ତ୍ତି ସାରା ଓଡ଼ିଶାରେ ସବୁ ଜାଗାରେ ଉନ୍ନତି ହେବ, ପ୍ରତିଷ୍ଠିତ ହେବ, ସେଇ କଥା ସୁରେନ୍ଦ୍ର ବାବୁଙ୍କ ସହିତ ଆମେ ବିଶେଷ ଭାବରେ ଧ୍ୟାନ ଦେଇ ସମସ୍ତଙ୍କୁ ଅନୁରୋଧ କରୁଛୁ। ଏବଂ ଗଙ୍ଗାଧର ମେହେର କୌଣସି ଗୋଟେ ଜାତି ମାନେ ଜାତିର ଅନ୍ତର୍ଭୁକ୍ତ ନୁହନ୍ତି। ସେ ଗୋଟେ ମହାନ ଯେତେବେଳେ ହେଇଗଲେ, ସେ ଗୋଟେ ମହାପୁରୁଷ ହେଇଗଲେ, ସେ ଗୋଟେ ଭଗବାନ, ତାଙ୍କୁ ଆମେ କେବଳ ଭୁଲିଆ ଜାତି ଭିତରେ ସୀମିତ ନ ରଖି ଆଜି ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ସମସ୍ତେ ତାଙ୍କୁ ଆଦର କରିବେ। ସମସ୍ତଙ୍କୁ ଆଦର କରନ୍ତୁ, ସମସ୍ତେ ତାଙ୍କୁ ଆଦର କରନ୍ତୁ ଏବଂ ପ୍ରତ୍ୟେକ ଜାଗାରେ ତାଙ୍କର ମୂର୍ତ୍ତି ସ୍ଥାପନ ହଉ। ଏଇ ଲକ୍ଷ୍ୟ ଆମେ ଯୋଉ ରଖିଛୁ, ସେଇ ଲକ୍ଷ୍ୟ ଆଜି ପୂରଣ କରିବା ପାଇଁ ଆପଣମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାରୁ ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ।
ଆମର ଆଉ ଜଣେ ମୁଖ୍ୟ ଅତିଥି ଶ୍ରୀମାନ ସୁରେନ୍ଦ୍ର ମୋହନ ମେହେର, ନିଖିଳ ଓଡ଼ିଶା କାର୍ଯ୍ୟକାରିଣୀ ସଭାପତି, ତାଙ୍କୁ ଅନୁରୋଧ କରିବି ସେ କିଛି ବକ୍ତବ୍ୟ ଦେବେ।
ମଞ୍ଚାସୀନ ଓଡ଼ିଶାର ଜଣାଶୁଣା ପୂର୍ବତନ ମନ୍ତ୍ରୀ, ଏଇ ଅଞ୍ଚଳର ମାଟି ପାଣି ପବନରେ ବଢ଼ିକିରି ଯିଏ ଏଇ ଓଡ଼ିଶା ରାଜ୍ୟର ଉନ୍ନତି ପାଇଁ ବଦ୍ଧପରିକର ଶ୍ରୀମାନ ହିମାଂଶୁ ମେହେର, ଯିଏକି ଆମ ନିଖିଳ ଓଡ଼ିଶାର ନନ୍ଦିଘୋଷ ରଥକୁ ବାହି ନେବା ପାଇଁ ଅଗ୍ରପୂଜ୍ୟ ଭାବରେ ଉପବେଶନ କରିଛନ୍ତି, ଆଉ ତାଙ୍କୁ ମୁଁ ସହକାରୀ ଭାବରେ, କାର୍ଯ୍ୟକାରୀ ସଭାପତି ଭାବରେ ସହଯୋଗ କରୁଛି। ତାପରେ ଏଇ ଯୋଉ ପଣକୁଲବାସୀ, ବୁଢ଼ୀପଦରବାସୀ ମା ଭଉଣୀ ମାନେ, ଏ ଯେତେ ଭାଇମାନେ ଅଛନ୍, ସମସ୍ତଙ୍କୁ ମୁଇଁ ସମୟର ଅଭାବରୁ ଗୋଟେ ଥାଲିରେ ଆଲତି ଦେଇ ଦଉଛେଁ, ପ୍ରେମର ଆଲତି, ସ୍ନେହର ଆଲତି, ମମତାର ଆଲତି। କେହି ରହି ନାହିଁ, ରହିବେ ନାହିଁ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। 1862 ମସିହା ଶ୍ରାବଣ ପୁନି ଦିନ ରାତି ଚୈତନ ମେହେରର, ଚୈତନ ଭୁଲିଆ ଘରେ ଗୋଟେ ଛୁଆଟେ ଜନ୍ମ ନେଲା, ଆଉ ତାର ନାଁ ହଉଛି ଗଙ୍ଗାଧର। ନାରଦ ଆସିଥିଲେ ବୋଲି ମର୍ତ୍ତ୍ୟକେ, ନାରଦ ଆସିଥିଲେ ବୋଲି ବୋଧ ହୁଏ ଆମେ ଭାବୁଛେ କି ପଣକୁଲ ବୁଢ଼ୀ ପଦରକେ ବି ଆସିଥିବେ ନ ସେଇ ନାରଦ। କାହିଁକି ଲାଗି କି ଗଙ୍ଗାଧରଙ୍କ ସ୍ମୃତି କେନ୍ ଜାଗାରେ ଯଜ୍ଞ ପାଳନ ହେସି, ସେଟା ଯାଇକିରି ପରମାତ୍ମା ନ ଖବର ଲଗାସନ୍ କିଏ? ନାରଦ, ଯିଏକି ଆମର ପୂଜ୍ୟ। ତ ଇନୁ ବି ଇ ଯଜ୍ଞଟେ ହଉଛେ, ଇ ଯେ ଗଙ୍ଗାଧରଙ୍କର 1862 ମସିହାରେ ମା ସେପ୍ତିର କୁଲେ ପଢଲା କେତେ ଭୁଲେ, 5 କ୍ଲାସ ପଢିଥିଲା, ସେ ତ ଭୁଲିଆ ପିଲା, ଲେଖଲା ତପସ୍ୱିନୀ, ମନ ନେଲା ଘିନି, ପ୍ରଣୟ ବଲ୍ଲରୀ ପକେଇ ଦେଲା ହୁରି, ପଣକୁଲ ଗାଁ ଥି ଶୋଭା ପାଇଲା, ବୁଢ଼ୀ ପଦର ଥି ଶୋଭା ପାଇଲା, ସେ ତ ଭୁଲିଆ ପିଲା, ସେ ତ ଭୁଲିଆ ପିଲା, ସେ ତ ଭୁଲିଆ ପିଲା। ଆପଣମାନେ ବିଶ୍ୱାସ କରିବେ କି ନିଜେ କେ ଜାନେ, ଏଇଟା ବିଶ୍ୱକର୍ମାଙ୍କର ଷ୍ଟେଜ ହେ। ଯେତେବେଳେ ଆମେ ଜମଲା ଗାଁରେ ଷ୍ଟାଚୁ ବସାବାର ଲାଗି ଗଲୁ, ଷ୍ଟାଚୁ ବସେଇ ସାରିଲୁ, ସେଇ ଜମଲା ଗାଁର ରାଜେଶ ମେହେର ସେହି ବର୍ଷ ସେଇ ପତିତ ପାବନ ଗଙ୍ଗାଧର ମେହେରଙ୍କର ଶୁଭାଶୀର୍ବାଦର ଚରଣାମୃତ ପାନ କରିକିରି ସାରା ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କଲା। ଆପଣମାନେ ବାୟୋଡାଟା ବୁଝି ନେଇଯିବେ। ପ୍ରଥମ ସ୍ଥାନ ଅଧିକାର କଲା ଦୌଡ଼ ପ୍ରତିଯୋଗିତାରେ। ସେ ହଉଛି ହ୍ୟାଣ୍ଡିକ୍ୟାପ୍ଟ ପିଲା, ତା ନାଁ ହଉଛି ରାଜେଶ କୁମାର ମେହେର। ତ ଗଙ୍ଗାଧରଙ୍କର ଶକ୍ତି, ଗଙ୍ଗାଧରଙ୍କର ଭକ୍ତି, ଗଙ୍ଗାଧରଙ୍କର ଅନୁରକ୍ତି ସବୁ ନାଇଁ ମିଲେ, ଯେ ଭାଗ୍ୟ କରିଥିସି। କାରଣ କାଣା? ଗଙ୍ଗାଧର ହଉଛନ୍ ସମୁଦ୍ର। ଇ ଯେତେ ନଈ ସମସ୍ତେ ଯାଇକିରି ସମୁଦ୍ରରେ ମିଶେ, ସମ୍ମିଳିତ ହେଇଯିବେ। ଏଇ ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶେଇ ଦେ ଭାଇ, ଡେଇଁ ପଡି ସିନ୍ଧୁ ନୀରେ, ଲିଭି ଲିଭି ଯାଏ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ। ବଞ୍ଚିଥିବା ତକ ହିଂସା ଅହଙ୍କାର, ବଞ୍ଚିଥିବା ତକ ଭେଦଭାବ, ବଞ୍ଚିଥିବା ତକ ଈର୍ଷା। କିନ୍ତୁ ଯେତେବେଳେ ଏଇ ଜୀବନଟା ଚାଲିଯିବା, ଏଇ ସଂସାରରୁ ବାହୁଡ଼ିବା ବେଳେ ଏତିକି ସନ୍ତକ ଥାଉ। ଇ ଗାଁ ବାସୀ ଯେତେବେଳେ ମୁଇଁ ତ ଧନ୍ୟବାଦ ଦେମି, ବୁଢ଼ୀପଦର ବାସୀକେ ଧନ୍ୟବାଦ ଦେମି। କମ ସେ କମ ଗୁଟେ ଟୁକେଲଟେ ଯେତେବେଲେ ମା ଘରକେ ବି ଯାଉଥିବା, ବାପା ଗୋ, ଏଇଟା କାହାର ଫଟୋ ହେ, କାହାର ମୂର୍ତ୍ତି ହେ? କାରଣ କାଣା, ମୋନ କି ଚାରି ଜଣ ଯାଇଥିଲେ ପଦମପୁର, ମୁଇଁ ତାଙ୍କୁ ଗୋଟେ ଇଣ୍ଟରଭ୍ୟୁଟେ କଲି। କେନୁ ଆଇଛ ଭାଇ? ନା, ଆମେ ଅମକା ଜାଗାରୁ ଆସିଛୁ। କେନୁ ଆସିଛ? ବୁଢ଼ୀପଦରରୁ ଆସିଛୁ। ଆଉ କେନୁ ଆସିଛ? ପଣକୁଲରୁ ଆସିଛେ। ବୋଲେ ଠିକ ଅଛି, କାହିଁ ଆସିଛ ଭାଇ କହ ଟିକେ। ବାଟେ ଠିଆ ହେଇଥିଲେ ଘରେ ମତେ କହିଲେ କିଏ ଚାରି ଜଣ ବାଟେ ଠିଆ ହେଇଛନ୍। ମୁଁ କହିଲି ଅତିଥି ଦେବ ଭବ ନ୍ୟାୟରେ ଭିତରକେ ଡାକ। ଭିତରକେ ଡକାଗଲା। ଯେତେବେଳେ ଅତିଥି ଭାବରେ ମୁଁ ଦେଖିଲି, ତାକୁ ପଚାରିଲି, ଆଚ୍ଛା ଭାଇମାନେ, ତୁମେ କାହିଁ ଆସିଛ ମତେ ଟିକେ କହ। ସେମାନେ ବୋଇଲେ, ଆଜ୍ଞା, ଆମେ ଗୋଟେ ପ୍ରତିମୂର୍ତ୍ତିଟେ ବସାମୁ ଯେ ଆପଣଙ୍କୁ ନିମନ୍ତ୍ରଣ କରି ଆସିଛୁ। ପ୍ରତିମୂର୍ତ୍ତି ବସାବ? କାହାର ପ୍ରତିମୂର୍ତ୍ତି ବସାବ? ବିବେକାନନ୍ଦ କାଏଁ, ମହାତ୍ମା ଗାନ୍ଧୀ କାଏଁ, ଜବାହରଲାଲ ନେହେରୁ କାଏଁ, ଶାସ୍ତ୍ରୀ କାଏଁ, ଆର୍ ଗୋପବନ୍ଧୁ, କାହାର ମୂର୍ତ୍ତି ତୁମେ ବସାବାର ଲାଗି ଆସିଛ ଭାଇ? ନାଇଁ ଆଜ୍ଞା, ଜଣେ ଛଳ ଛଳ ନୟନରେ ଆଖିରୁ ଅଶ୍ରୁ ବହି ଯାଉଥିଲା। ଆଜ୍ଞା, ଆମେ ଗଙ୍ଗାଧରଙ୍କର ପ୍ରତିମୂର୍ତ୍ତି ବସାମୁ। କାଁ ହେଲା ଯେ ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତି ବସାବ? ନାଇଁ ଆଜ୍ଞା, ଆମର ଭିତରେ କିଛି ସଂସ୍କାର, ଦୁନିଆରେ ତାଙ୍କ ଉପରେ ସଂସ୍କାର ମିଲସି ଆର୍ ଆମର ପୂର୍ବ ପୁରୁଷ ବୋଲି ଯେତେବେଳେ ମତେ କହିଲେ, ତାରପରେ ମୁଇଁ ଆଉ ଗୋଟେ ଘର ଭିତରକେ ଡାକି ନେଇଗଲି। ଏଇଟା ନିହାତି ସତ ହେ, ଯେମାନେ ପଚରୁଛନ୍। ଆଉ ଟିକେ ମତେ ନିଜର ଲାଗିଗଲା, ଯେନ୍ ମାନେ ଗଙ୍ଗାଧରଙ୍କ ସାନ୍ନିଧ୍ୟ ପାଇକିରି, ଯେନ୍ ମାନେ ଗଙ୍ଗାଧରଙ୍କ ପ୍ରେରଣାର ଉତ୍ସ ହେଇକିରି, ଯେନ୍ ମାନେ ଗଙ୍ଗାଧରଙ୍କର ପାଦର ଧୂଳିକେ ଚନ୍ଦନ କରିକିରି, ଯେନ୍ ମାନେ ତାଙ୍କର ଏଡ଼ିକି ଟିକେ ଛୁଆ ମାନଙ୍କୁ ଆଜି ଟିକିଲି ଘିନି ଦଉଛନ୍, କାଲି ସେ ଛୁଆ ମାନଙ୍କୁ ସିନ୍ଦୁର ମଖା ହେବା ଗଙ୍ଗାଧରଙ୍କ ଲେଖନୀକେ ପାଠ କରିକିରି। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପଦ। ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି, ଶାଶୁଟି ତୋହର ପୂଜା ସିଂହାସନ ସର୍ବ ସମ୍ପଦର ଖଣି। ସେନ୍ତା ଗଙ୍ଗାଧର ଭୁଲିଆ ଜାତିର ଜଣେ କି ମହାମାନବ ଭାବିକିରି, ଅନ୍ତରରେ ପରମାତ୍ମା ଭାବିକିରି, ଅନ୍ତରରେ ପୂର୍ବପୁରୁଷ ଭାବିକିରି, ଅନ୍ତରରେ ଭଗବାନ ଭାବିକିରି ଯେନ୍ ମାନେ ଆସିଛନ୍, ସେମାନେ ହଉଛନ୍ ମୋର ଅତି ପରମ ଆରାଧ୍ୟ ଅତିଥି। ଏ ପ୍ରକାର ମୁଇଁ ଚିନ୍ତା କଲି ଆଉ ମୁଇଁ ଯିମି ବୋଲିକିରି ତାଙ୍କୁ ସ୍ୱୀକାରୋକ୍ତି ପ୍ରଦାନ କଲି। ଆଉ ଇଟା ଏଡ଼େ ବଡ଼ ଯେତେବେଳେ ଯଜ୍ଞ ହେ, ମୋର ବିବେକ ହେଲା ରାତି 3 ବଜେ ମୋର ସାଙ୍ଗେ ଯିଏ ଆଇଛନ୍ ସହଧର୍ମିଣୀ, ତାଙ୍କୁ କାଲ 105 ଡିଗ୍ରୀ ଜର ଥିଲା। ମୁଁ କହିଲି, ହେ ଗଙ୍ଗାଧର, ଯଦି ତୁଇ ସତେ ଅଛୁ, ପଣକୁଲ ବାସୀ, ବୁଢ଼ୀପଦର ବାସୀ ଶୁଦ୍ଧ ପୂତ ମନରେ ଯେତେବେଳେ ତୋତେ ଯାଇକିରି ବସଉଛନ୍, ଇ ଜରଟା ଛାଡି ଯା। କାଲ ରାତିରେ 1 ବଜେ ଛାଡିଗଲା। ଉଷ ବସା ଧରିକିରି ଅଧା ବାଟ ହେଲା ପରେ ବି ଗାଡି ଫିରେଇକିରି ଫେର ଉଷ ବନାଗଲା। ଏଇଟା ହଉଛି ଗଙ୍ଗାଧର। ଏଇ ଗଙ୍ଗାଧରଙ୍କ ମା ମାନଙ୍କୁ ମୁଇଁ ପଦେ କହେମି, ସବୁ ଘରେ ପ୍ରାୟତଃ ମୁଇଁ ଅନୁମାନ କରୁଛେ ସବୁ ଘରେ ନାଇଁ ଥିବା, ବହୁତ ଫଟୋ ଦିଆ ହେଇଛେ, ଯେତେ ଘରେ ବର୍ତ୍ତମାନ ଅଛେ ଅଛେ, ଆଉ ଯିଏ ଚାହିଁଲେ ବି ଫଟୋ ଗୋଟେ ଗୋଟେ ରଖିକିରି ଆମେ ପୂଜା କର୍ମା। ଏଇ ଗଙ୍ଗାଧର ସାମାନ୍ୟ ଗଙ୍ଗାଧର ନୁହେଁ, ସେ ଇଏ ଗୋଟେ ହଉଛନ୍ ଅବତାର। ସେତେବେଳେ ଯଦି ଆଜି ବାଗିର ନିଖିଳ ଓଡ଼ିଶା ବାଗିର ସମୃଦ୍ଧ ଭଳିଆ ଜାତି ଥିତା, ଇ ଗଙ୍ଗାଧରଙ୍କୁ କୃଷ୍ଣ ଭଳିଆ, ରାମ ଭଳିଆ ଆମେ ପୂଜା କରବାର ଲାଗି ଦୁନିଆ କି କହିପାରତା। କାରଣ କାଣା, ଇ ଦୁନିଆରେ କେନ୍ କବିର ତ ମୁଇଁ ନାଇଁ ଜାନେ, ପ୍ରତିଭା ପୂଜା ହେସି ଆଉ ପ୍ରତିମା ପୂଜା ବି ହେସି। ଆଇ ସେ ଗଙ୍ଗାଧର ମୂର୍ତ୍ତି ରୂପରେ ଦେଖୁଛୁ ସିନା, କିନ୍ତୁ ସେ କାଣା ରଖିଦେଲେ? ଲିଭି ଲିଭି ଯାଏ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ, ଏହି ସଂସାରରୁ ବାହୁଡ଼ିବା ବେଳେ ଏତିକି ଏତିକି ସନ୍ତକ ଥାଉ, ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ।
ସମୟ ଯାହା ବି ହେଲା, ଇ ପ୍ରେରଣାଟା ସାରା କଳାହାଣ୍ଡି ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱକେ ଯେ ଯିଏ ବି ଦେଖୁଛେ ଚାରିଆଡ଼େ। ଆଜ୍ଞା, ମୁଇଁ ନାଇଁ କହିବାର କଥା, ଇ ଷ୍ଟେଜରେ କହିଦଉଛେ, ଏଇଟା ସରସ୍ୱତୀଙ୍କର ଷ୍ଟେଜ ହେ। ମୁଇଁ ଭାବି ନେଇଗଲି ଜନ୍ମ ହେଲା ଦିନୁ, ତିନ ପଡଲା ଦିନୁ, ଯେନ୍ ଦିନୁ ସାର୍ଗି ବାଲାର ରଟଲାଟା ଶୁଣିଥିଲି, ଚତୁର ଘରେ ଜନ୍ମ ହେଲାରେ ସେ ଭୁଲିଆ ପିଲା ନା ଗଙ୍ଗାଧର, ବରପାଲି ଘର ବୋଲି ଗୀତ ଗାଉଥିଲା। ସେତେବେଳୁ ମୋର ଭିତରେ ଗଙ୍ଗାଧର, ଇ ଭିତରେ ଗୋଟେ ସିଂହାସନଟେ ବନେଇଛେ ଛୋଟ ବେଲୁ, ଆଉ ଇ ଭିତରେ ଅଛନ୍, ଆଉ ଭକ୍ତି ନୈବେଦ୍ୟ ଦେଇକିରି ତାଙ୍କୁ ମୁଁ ପୂଜା କରସି। ତ ଆଜ ମୁଇଁ କଳ୍ପନା କରିଛେ, ମୋର ବୁଢ଼ା ଶଙ୍କରର ଦାୟିତ୍ୱ ନେବାର ଭିତରେ 5ଟା ତ ଗଙ୍ଗାଧର ହେଇଗଲାନ, 21ଟା ତକ ଯିବି ବୋଲି ଭାବିଛେ। 21 ଗଲେ ଆଉ ଗୋଟେ ଯେନ୍ 22 ପାବଚ ହେବା, ପତିତ ପାବନ ଜଗନ୍ନାଥকে ଦର୍ଶନ କରିକିରି ପରମାତ୍ମାଙ୍କର ଚରଣ ତଳେ ମୁଇଁ ବିଲୀନ ହେଇଯିବାର ବୋଲି ମୋର ଭାବନାଟେ ଅଛେ। ଆଉ ଗୋଟେ ବି କଥା ହେବୁ କହି ଦଉଛେ ନା, ମୁଇଁ ସେତେବେଳେ କାହାକେ ଡାକି ପାରମି କି ବଞ୍ଚିଥିମି କି ନାଇଁ ବଞ୍ଚିଥିମି କହି ନାଇଁ ହୁଏ। ଏ ଗଙ୍ଗାଧରଙ୍କର ଓଡ଼ିଶାରେ ଗୋଟେ ବିରାଟ ଲାଇବ୍ରେରୀ, ଗୋଟେ କାରୁକାର୍ଯ୍ୟ ଶିଳ୍ପ ଭାବରେ ଗଙ୍ଗାଧର ଉଦ୍ୟାନ, ଗଙ୍ଗାଧର ପାର୍କ ଏକତ୍ରୀକରଣ ହେଇକିରି ଗୋଟେ 5 ଏକର ଏରିଆ ଭିତରେ ଗୋଟେ ଯୋଜନାଟେ ଚାଲିଛେ। ଏବଂ ମୁଇଁ ନିମନ୍ତ୍ରଣ କରୁଛେ, ପେପରରେ ପଢିଲେ ବି, କିଏ କହିଲେ ବି, କେଠାନୁ ଶୁଣିଲେ ବି, ଆପଣମାନେ ଯିବେ ବେଲେ ମୁଇଁ ସେତେବେଳେ ଆଜ ଆୱାର୍ଡଟା ମୁଇଁ ସୁଝିଗଲା ବୋଲି ଭାବମି। ଜରୁର ଯିବେ, ଜରୁର ଯିବେ, ଜରୁର ଯିବେ। ଆଉ ପରିଶେଷରେ ମା ଭଉଣୀ ମାନେ ଆଜ ଯେନ୍ ଆଗ୍ରହରେ ଗୋଟେ ଅଭ୍ୟର୍ଥନା ଜଣେଇକିରି ଆଣିଲେ, ଏଇଟା ବହୁତ ଖୁସି ଲାଗଲା। ଇ ସବୁ ହଉଛି ଗଙ୍ଗାଧରଙ୍କର ପ୍ରେରଣା। ଗଙ୍ଗାଧରଙ୍କୁ ଯେତେବେଳେ ଆମେ ହୃଦୟର ଦେବତା ବୋଲିକି ଭାବି ନେଇଯିମା, କାହିଁ ଯେ ବେଲେ ଅଡ଼କୁଲ ଗାଁକେ କାହିଁ ଆଇଲେ ଆଜ୍ଞା, ବୁଢ଼ୀ ପଦରକେ କାହିଁ ଆଇଲେ ଆଜ୍ଞା? ମହତ ହୃଦये ପଦ୍ମାଳୟାସି ବିଳସନ୍ତି ବିନାଦରେ, କିଏ ଡାକିଥାଏ ବାସବଧନୁକୁ ଖେଳିବାକୁ ପ୍ରପାତରେ। ଯେତେବେଳେ ପାଣି ନିର୍ମଳ ହେଇଯାଏସି, ପାପ ତାପ ତାର ଭିତରୁ ପଳେଇ ଯାଏସି, ନିର୍ମଳ ଗଙ୍ଗା ଭଳିଆ ହେଇଯାଏସି, ସେତେବେଳେ ଇନ୍ଦ୍ରଧନୁ ବାଘ ନିଶ ହନାଲା ସାତଟା ରଙ୍ଗ ତାର ଉପରେ ପଡୁଛି। ତାକେ ନିମନ୍ତ୍ରଣ କରିବା ଲାଗି ନାଇଁ ପଡେ, ଏ ଇନ୍ଦ୍ରଦେବ ତୁମେ ମତେ ଇନୋ ଇନ୍ଦ୍ରଧନୁ ପକାଅ ବୋଲିକି। ଠିକ ସେନ୍ତା ଗଙ୍ଗାଧର ବି ଭାରି ବଡ ଜଣେ ପରୀକ୍ଷକ। ସେ ପରୀକ୍ଷା କରୁଛନ୍ ଉପରେ ଥାଇକିରି ଯେ ମୋର ଯେନ୍ ବଂଶଜ ମାନେ ତଳେ ଯେନ୍ ଅଛନ୍, କେତେ କେତେ ନୀତି ନିୟମ ମାନିକିରି ଅଛନ୍, କେତେ କେତେ ସିଷ୍ଟମରେ ଅଛନ୍, କାଣା କାଣା ସେମାନେ କରୁଛନ୍, ଇ ସବୁ ଦେଖୁଛନ୍ ଆଜ୍ଞା। ତ ମା ମାନେ ଗଙ୍ଗାଧରଙ୍କର ବହି ପଢିକିରି ଛୁଆମାନଙ୍କୁ ବୁଝାମା, ଛୁଆମାନଙ୍କୁ ଶିଖାମା, ଆଉ ନିଜର ଭିତରେ ଗଙ୍ଗାଧରଙ୍କର ପ୍ରେମକେ, ଯେନ୍ତେ ଗଙ୍ଗାଧର ଜୀବନଟା ହେଇଛେ ପଦ୍ମ, ବାରମ୍ବାର ଛିଡି ଯାଇଥିଲେ ବି ସୂର୍ଯ୍ୟକେ ଦର୍ଶନ କରବାର ଲାଗି ଆକାଂକ୍ଷିତ, ଲାଳାୟିତ, ଆପ୍ୟାୟିତ ହେଇଯାଉଥିଲା। ଠିକ ସେନ୍ତା ଆପଣ ମାନେ କେତେ ଦିନ ହେଲା ଗଙ୍ଗାଧରକେ ପାଇବାର ଲାଗି ଗଲେ, ଆଜ ଗଙ୍ଗାଧର ଗଲେ। ତ ଭଗବାନ ମଙ୍ଗଳ କରୁ ପଣକୁଲ ଗାଁର, ବୁଢ଼ୀପଦର ଗାଁର ଗଙ୍ଗାଧରଙ୍କର ଚରଣାରବିନ୍ଦ, ଯିଏ କି କହୁଥିଲେ ଚନ୍ଦନ है इस देश की मिट्टी, तपोभूमि हर ग्राम है, हर बाला देवी की प्रतिमा, बच्चा बच्चा राम है। ଆଇସେ ଆଇସଛନ୍, ଇତାକୁ ନାଇଁ ଛାଡ଼ୁନ, ଏନ୍ତା ସୁଯୋଗ ନାଇଁ ହରଉନ। ଆଉ ଗୋଟେ କଥା, ବିହା ବେଲେ ବି, ଝିକେ ବଟାଲା ବେଲେ ବି ଯଦି ବହି କେନ ଖଙ୍ଗି ଯିବା ହେଲେ ମୋର କେ ଖବର ଦେବେ ଆଜ୍ଞା, ମନ କେ ଖବର ଦେବେ ଜରୁର। ତାର ସାମାନ ପତ୍ର ଯୁଗରାଲା ବେଲେ ଗଙ୍ଗାଧରଙ୍କର ଗୋଟେ ବହିଟେ ଦେବେ। ତ କେ କେ ଦେବେ? ହାତେ ତ ବହି ନେଲା ଫଟୋଟେ ହେଲେ ଦେବେ। ମାରେ ତୁଇ ନୂଆ ଖାଇବାର ପର ବେଲକେ ବି ଆର କେନକେ ବେଲେକେ ବି ଇ ଆମର ପୂର୍ବ ପୁରୁଷ ଜୁହାରଟେ କରବୁ, ବଢିଆଟେ ମାରବୁ, ତୋର ସବୁ ସୁଖ ହେବା, ତୋର ସବୁ କଥା ବିଘ୍ନ ହର ସେ କର୍ତ୍ତା। କାରଣ କାଣା ଏଇ ସୃଷ୍ଟି ହେଲା ବେଲେ ଓ ଗଙ୍ଗା ଗାୟତ୍ରୀ ତିନିଟା ଜିନିଷ ଆଇଲେ, ତାର ଭିତରୁ ଇଏ ଗଙ୍ଗା ହେ। ସେ ଗଙ୍ଗାକେ ଆମେ ଦେଖି ନାହିଁ, କିନ୍ତୁ ଏଇ ଗଙ୍ଗାକେ ଆମେ ଦେଖିଛୁ, ଆଉ ସେଟାକେ ବିଶ୍ୱାସ କର୍ମା। ଆଜ ତ ସମୟ ନାଇଁ ନ, ଆଉ ଗୋଟେ ଗାଁ ଯିବାର ଅଛି। ଯାହା ବି ହଉ, 4:30 ବଜେନୁ ଉଠିକିରି ବି ଏତ୍କି ଜଲ୍ଦି ପହଞ୍ଚିବାରଟା ମୁଇଁ ନାଇଁ ଭାବିଥାଇ, କାହିଁକି ରାସ୍ତା ଅନେକ ସେ ସେରଗାଁ କେନ୍ ଗାଁ ଏନ୍ତା ଅନେକ କେନ୍ଦ୍ର ଦେଇକିରି ଆବାର ପଡଲା। ନୂଆ ଲୋକ ପଚରେ ପଚରେ ହେଲା, ଟିକେ ଡେରି ହେଇଗଲା, କ୍ଷମା ଦେବେ। ଡେରି ହେଲା ବୋଲିକି କିଛି ନାଇଁ ଭାବବେ, 5-10 ମିନିଟ ଟିକେ ଡେରି ହେଲା। ହଉ, ଠିକ ଅଛି। ଆଜ ଆଉ ଗୋଟେ ସବୁରୁ ମହତ୍ୱପୂର୍ଣ୍ଣ କଥା ହେ, ନିଖିଳ ଓଡ଼ିଶାର ସଭାପତି, ବରେଣ୍ୟ ଅତିଥି, ପୂର୍ବତନ ମନ୍ତ୍ରୀ ବା ଏଇ ଯେନ୍ ମାନେ ସବୁ ଆସିଛନ୍, ଇଟା କିଏ ଡାକିଛନ୍ ଆଜ୍ଞା, ଜାଣିଛନ୍ ଆପଣ ମାନେ? କେବଳ ଗଙ୍ଗାଧର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ଯିଏକି ସମାଜ ଗଲେ, ଯିଏ ସମାଜର ପୂଜ୍ୟ ହେଇଗଲେ, ତାଙ୍କର ଆଦେଶକେ ଆମେ ମାନେ କିଏ ଅବମାନନା କରମୁ? ଆମେ ମାନେ ଯଦି ଅବମାନନା କରିଦେମୁ, ଗଙ୍ଗାଧର ଆମକୁ ଖରାପ ନା ଭାବନ୍। ତ ଗଙ୍ଗାଧରଙ୍କ ଆଦେଶକେ ସମସ୍ତେ ଯଦି ପାଳନ କରମା, ଜୋରେ ଗୋଟେ ହୁଳହୁଳି ଦେମା। ନାଇଁ ଶୁଣଲା। ମୁଇଁ ସ୍ୱଭାବ କବି ଗଙ୍ଗାଧର ମେହେର ବୋଇଲେ ଏନ୍ତା ହୁଳହୁଳି ହରିବୋଲ ହେବାର କଥା, ଇଟା ବି ତଲ ଉପର ହେଇ ପଡୁଥିବାର କଥା, ଯଦି ଶ୍ରବଣ ନାଇଁ ନ ବେଲେ ବି ଦୂରେ ଯାଉଥିବାର କଥା। ସ୍ୱଭାବ କବି ଗଙ୍ଗାଧର ମେହେର କି। ଆଉ ଥରେ, ସ୍ୱଭାବ କବି ଗଙ୍ଗାଧର ମେହେର କି, ମାତା ଶିବଜୀ ଦେବୀ କି, ଚୈତନ୍ୟ ମେହେର କି, ବରପାଲି ଗ୍ରାମ କି, ପଣକୁଲ ଗାଁର ଧୂଳି ମାଟି କି। ବନ୍ଦେ ମାତରମ୍, ଜୟ ଗଙ୍ଗାଧର।
ସମୟ ଅଭାବ, ବର୍ତ୍ତମାନ ଯିବାର ଅଛି। ଏଇ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ସମସ୍ତଙ୍କୁ। ଅତିଥିମାନଙ୍କୁ ଯିବା ପାଇଁ ଜୟ ଗଙ୍ଗା।
ବିଶ୍ୱ ଦେଖ ମଧୁମୟ